ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ହ୍ୱାଟ୍ସଆପ୍ରେ ଏବେ ଜାଣିହେବ ଭାଇରାଲ୍ ମେସେଜର ସତ୍ୟତା। ଆସିଲା ନୂଆ ଫିଚର। ମେସେଜରେ ଥିବା ମାଗ୍ନିଫାଇଂ ଗ୍ଲାସକୁ ଟ୍ୟାପ୍ କରି ଡବଲ ଚେକ୍ କରିହେବ। ଲେବାନନରେ ଭୟଙ୍କର ବିସ୍ଫୋରଣ। ଆକାଶକୁ ଉଡ଼ିଗଲା ସମୁଦ୍ର ପାଣି, ଦୋହଲାଇ ଦେଲା ବଡ଼ ବଡ଼ ବିଲ୍ଡିଂ। 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ଆଜି। ଘରେ ଘରେ ଦୀପ ଜାଳି ଉତ୍ସବ ପାଳନ ପାଇଁ ବିଶ୍ୱ ହିନ୍ଦୁ ପରିଷଦର ନିବେଦନ। ସୁଶାନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ରାଜ୍ୟପାଳ ରାଜି। ପୂର୍ବ ଲଦାଖରେ ଭାରତର ଦୀର୍ଘ ମିଆଦୀ ପ୍ରସ୍ତୁତି। ଚୀନର ମୁକାବିଲା ପାଇଁ ଚାଲିଛି ବିଶାଳ ଯୋଜନା। ଆଇପିଏଲ୍ 13, ପ୍ରତି 5 ଦିନରେ ଥରେ ଖେଳାଳିଙ୍କ କରୋନା ଟେଷ୍ଟ। ପଜିଟିଭ୍ ଆସିଲେ ତୁରନ୍ତ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଆଇବିସିସିଆଇ ପକ୍ଷରୁ ସୂଚନା। ସାମାଜିକ ଦୂରତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।